ଏପଟେ କଟକର ତାଜା ଚିତ୍ର ଉପରେ ଯଦି ନଜର ପକାଇବା, ତାହେଲେ ମହାନଗର ନିଗମରେ ପ୍ରତି ରାଉଣ୍ଡରେ ଏଠି ଟ୍ରେଣ୍ଡ ବଦଳିବାରେ ଲାଗିଛି। ବର୍ତ୍ତମାନ କଂଗ୍ରେସ ଆଗରେ ଚାଲିଛି। 5574 ଖଣ୍ଡ ଭୋଟ ପାଇଛନ୍ତି ଯେତେବେଳେ ସୁଭାଷ ସିଂ, ସେତେବେଳେ 5900ରୁ ଅଧିକ ଭୋଟ ପାଇଛନ୍ତି ଗିରିବାଳା ବେହେରା। ପାଖାପାଖି 500 ଭୋଟରେ ଆଗରେ ଅଛନ୍ତି ଗିରିବାଳା। କଟକ ମହାନଗର ନିଗମରେ ପ୍ରତି ରାଉଣ୍ଡରେ ଟ୍ରେଣ୍ଡ ବଦଳିବାରେ ଲାଗିଛି। ଆପଣ ଦେଖୁଛନ୍ତି, ଚିତ୍ର ଆମେ ଦେଖାଉଛୁ। ବିଜେପି 2300 ଭୋଟ ପାଇଛି, କଂଗ୍ରେସ 5949, ଏପଟେ ବିଜେଡି 5574। ତ ଦୀର୍ଘ ଦିନ ପରେ ଆମେ ଦେଖୁଛୁ ଯେ କଂଗ୍ରେସ କୌଣସି ଏକ ପ୍ରମୁଖ ଜାଗାରେ ଜୋରଦାର ଭାବରେ ଲଢ଼େଇ କରୁଛି। ଏପଟେ ଭୁବନେଶ୍ୱରରେ ବିଳମ୍ବ ହେଉଛି ଗଣତି। କଟକ ମହାନଗର ନିଗମରେ ପ୍ରତି ରାଉଣ୍ଡରେ କିନ୍ତୁ ଟ୍ରେଣ୍ଡ ବଦଳିବାରେ ଲାଗିଛି।